ତୋର ନାଁ କାଣା ବାବୁ?
ଅରୁଣ ଶର୍ମା।
ହୁଁ, କାଁ କରବୁ ଆଗକେ?
ଧୁମ ପଢ଼ମି।
ଆରୁ?
ଚାକିରି କରମି।
ଚାକିରି କରବୁ କେଁ? ଧୁମ ବଡ଼ ଚାକିରିଟେ କରବୁ ବଲ।
ଜେଲ ଚଲାମି।
ହେଁ?
ଜେଲ ଚଲାମି।
ନେ ପଢ଼ ପାଠ।
ନାଇଁ, ଜେଲ ଚଲାମି।
ପଢ଼ଲେ।
ଆମର ଫୋନ କରିଦିଅ। ଚୁପ ଲାଗୁଛି।
ଆମର ସେ କାନ୍ଦ କାନ୍ଦ ଲାଗୁଛେ ବାବୁ ଅରୁଣ ଶର୍ମା ଏବେ ହସ ହସ ବାବୁ ପାଲଟି ଗଲେନ। ଏବେ ଧୁମ୍ ପାଠ ପଢ଼ମି ଆର୍ ଧୁମ୍ ବଡ଼ ଚାକିରିଟେ କରମି ବୋଲି ଇଚ୍ଛା କରୁଛନ୍। ଗୀତ ଗାଇବାର ଆର୍ ବଜାବାର ବି ବଡ଼ା ଇଚ୍ଛା। ଏବେ ସେ ଗାଁର ସବକର ପ୍ରିୟ। ଟ୍ୟୁସନ୍ ଯିବାର ବନ୍ଦ ବି ନାଇଁ କରବାର୍ କି ଟ୍ୟୁସନରେ ଆର୍ କାନ୍ଦବାର ବି ନାଇଁ। ତାଙ୍କର ଗୀତ ପଦେ ଶୁଣୁନ୍।
ରସରକେଲି ବାଟେ ବାଟେ ଯାଉ ତୁମି ଭେଟିନି ମଝିରେ, ଭେଟିନି ମଝିର ପଇସା ଗୋଟେ କେତେ ବଲେ ମଝିର ଗୀତି କଜିର ଲଡ଼ୁ ଲକ୍ଷ୍ମୀ ପଡେ କସାରି ଘର କସା ଡୁବୁଲୁ ବୟା କୁଲୁ ରସିକି ପଟୁରେ ଗିନା ଚାକିରି ଗିନା ବଡ଼କୁ ଗିନା ଚାକିରି ଗିନା ଗିନା ବଡ଼କୁ।
ଏତେ ଛୋଟ ପିଲା ଅରୁଣର ପଦେ କଥା କାନ୍ଦ କାନ୍ଦ ବାଗିର ଲାଗୁଛେ ଆଶ୍ଚର୍ଯ୍ୟଜନକ ଭାବେ ଭାଇରାଲ ହେଇଯାଇଛି। କାନ୍ଦ କାନ୍ଦ ବାଗିର ଲାଗୁଛେ ପଦକେ କେନେ କେନେ ଯେ ବ୍ୟବହାର ନାଇଁ ହେବାର କହି ନି ପାରନ୍। ୟୁଟ୍ୟୁବରେ ତ ଲକ୍ଷ ଲକ୍ଷ ଲୋକ ଦେଖିଲେନ। କେତନି କେତେ ସମ୍ବଲପୁରୀ ଆଲବମ୍ ଇ ପଦେକେ ନେଇକିରି ତିଆରି ହେଲାନ। ଗାଁ ଗାଁ ଗଲି କନ୍ଦି ଯାଇ ଶୁନ, କାନ୍ଦ କାନ୍ଦ ଲାଗୁଛି ଛୁଆନୁ ବୁଢ଼ା ଯାଏଁ କହୁଥିବା ଶୁନବେ। ହେଲେ ଇ ଛୁଆ ନି ଜାନିଥିବା ଯେ ତାର୍ କଥା ପଦେ ଏତେ ଦୂର ତକ୍ ଗଲାନ। ଯଦି ଟିକେ ବଡ଼ ପିଲା ହେଇଥିତା, କେତେ ଷ୍ଟେଜ୍ ଶୋ କରି ସେଲିବ୍ରିଟି ବନତାନ। ଏବେ ବରୁଣ ତାର୍ ବାପାର ସାଙ୍ଗେ ଏଇଟା ଖେଲୁଛେ। ତାର୍ ବାପା ଜଣେ ସାଧାରଣ ଚାଷୀ ଘରର ପିଲା। ଯେନ୍ମାନେ ବରୁଣର କଥାକେ ନେଇକିରି ଆୟ କରୁଛନ୍, ସେମାନେ ତାକେ କିଛି ଆର୍ଥିକ ସାହାଯ୍ୟ କରବାର କଥା। ଏବେ ସ୍କୁଲ ଯିମି ବୋଲୁ ନ ପରେ, ପାଠ ପଢ଼ି ଯିମି ବୋଲୁ ନ କେଁ? ପାଠ ପଢ଼ା କଥା କହିଲେ ଏବେ ବି ସେ ଘାଏ ଘାଏ ଗମ୍ଭୀର ହେଇଯାଉଛି। ପ୍ଲିଜ୍ ଆପଣମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଶେଷ ତକ୍ ଦେଖୁନ୍। ଏବେ ବୁଢ଼ାବୁଢ଼ୀ।
ଖେଳିଲେ ଗୋଟେ ବୁଢ଼ୀ ସେଠି ଆସିଲା ଗିନା ଗଲା ବୁଢ଼ୀ ପଡ଼ିছে ଠସ୍।
ବରୁଣ ଗୋଟେ କୌତୁକିଆ ପିଲା। ସେ ତାର୍ ବବା ନୀଳାଞ୍ଚଳ ସାଙ୍ଗେ ଥିଲେ ଏନ୍ତା କମେଡ଼ି କରୁଥିସି ଯେ ଦେଖିଲା ଲୋକ ହସି ହସି ଗଡ଼ିଯିବ।
ସେ ଗାନା ଗା।
ଭଗବାନ ତାକେ ମଙ୍ଗଳ କରି ରଖିଥାନ୍ତୁ, ସେ ଭବିଷ୍ୟତରେ ଉନ୍ନତି କରୁ।